अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय। ଅନ୍ତର୍ଗତେ ଚିତଇଲେ ସକଳ ବୃତ୍ତାନ୍ତ, କାଗେ ନ କହି ତା ରଖିଲେ ଗୁପତ।
ଏଥୁ ଅନନ୍ତରେ ଯହୁଁ ପାହିଲା ରଜନୀ, ଗଗନରେ ଉଦେଇଲେ ଦେବ ଦିନମଣି।
ସନ୍ଧ୍ୟା ବେଳରୁ ଯେ ନନ୍ଦ ଗୋଷ୍ଠେ ଯାଇଥିଲା, ପ୍ରଭାତେ ଗୋରସ ଘେନି ଗୃହରେ ମିଳିଲା।
ଏକାନ୍ତରେ ଯଶୋଦା ଯେ ନନ୍ଦ ପାଶେ ଯାଇ, ସ୍ୱପ୍ନ କଥା ସମସ୍ତ କହିଲା ମଣାଇ।
ଶୁଣି ନନ୍ଦ ମହାଖୁଡ଼ ହେଲା ଅତି ତୋଷ, ବୋଲେ ବିଧାତା ପୁରୁଷ ଭିଆଇଛି ଜିସ।
ଏକା ରାମ କୃଷ୍ଣ ମୋର ସର୍ବ ଶୁଭେ ଥାନ୍ତେ, ଚଉବର୍ଗ ମୁକ୍ତି ମୋତେ ମିଳିବ ଜୀବନ୍ତେ।
ଏଥୁ ଅନ୍ତେ କେତେ ଦିନ ହୁଅନ୍ତେ ଅତୀତ, ଯଶୋଦା ଦେବୀର ଶୁଦ୍ଧ ସ୍ନାନ ବେଳା ପ୍ରାପ୍ତ।
ମହାମାୟା ଜ୍ୟୋତି ରୂପେ ରହିଲେ ଗର୍ଭର, 10 ମାସ ଚାହୁଁ ଚାହୁଁ ଅତୀତ କ୍ରମର।
କୁମ୍ଭ ଶୁକଳ ଦଶମୀ ତିଥି ଗୁରୁବାର, ପୁଷ୍ୟ ନାମରେ ନକ୍ଷତ୍ର ଅଟେ ସେ ଦିନର।
କୌସ୍ତୁଭ ନାମେ ଯୋଗ ଶୁଭ ଯେ କରଣ, ରାତ୍ର 12 ଦଣ୍ଡେ ମୀନ ଲଗନରେ ପୁଣ।
ଯଶୋଦା ଦେବୀ ଗର୍ଭରୁ ସୁଭଦ୍ରା ସଞ୍ଜାତ, ଜନମ କରି ଯଶୋଦା ହେଲେ ମୂର୍ଚ୍ଛାଗତ।
କିଛି କ୍ଷଣି ଚେତା ପାଇ ଉଠିଲେ ସୁନ୍ଦରୀ, ଅନ୍ତୁଡ଼ିକି ସଜାଡ଼ିଲେ ଧାଇ ପରିବାରେ।
ଦୁହିତାର ଜନ୍ମ ଶୁଣି ନନ୍ଦ ନୃପରାଣ, ପରମ ସାନନ୍ଦେ ଦିନ କରିଲେ ଯାପନ।
ଲକ୍ଷେକ ଯେ ଗୋଦହନ ଶିବ ଆଡ଼େ କଲେ, ନୃସିଂହ କବଚ ଚଣ୍ଡୀ ଆଦି ଗୁଣାଇଲେ।
ମେଷ ମହିଷୀ ଦେବୀଙ୍କ ଆଗେ ଦେଲେ ବଳି, ଶ୍ରଦ୍ଧାରେ ଦେଖି ଧାଇଲେ ସକଳ ଗୁଆଳି।
ପଞ୍ଚୁଆତି ମାସିକିଆ ଆଦି ଯେତେ ବିଧି କରିଲେ ନନ୍ଦ ଡକାଇ ପଣ୍ଡିତ ସୁବୁଧି।
ସୁଭଦ୍ରା ବୋଲିଣ ନାମ ଦେଲେ ହରସରେ, ଦିନୁ ଦିନ ବଢ଼ଇ ସେ ଚନ୍ଦ୍ରମା ପ୍ରକାରେ।
ଅନେକ ଶ୍ରଦ୍ଧା କରିଲେ ହଳି ଚକ୍ରଧର, ଭଉଣୀ ପାଇ ଚିତରେ ହରଷ ପାର।
ବେନି ପୁତ୍ର ଏକ କନ୍ୟା ଦେଖି କରି ନନ୍ଦ ମନେ ମନେ ଅତିଶୟ ହୁଅଇ ଆନନ୍ଦ।
ଶୁକ ମୁନି ବୋଇଲେକ ଶୁଣ ନୃପମଣି, ଇତି ଶ୍ରୀ ଏଥେ ସୁଭଦ୍ରା ଜନମର ବାଣୀ।
ଅପୂର୍ବ ଚରିତ ଏହୁ ପାପ ନାଶକାରୀ, ମୂଢ଼ ଅଚ୍ୟୁତ ଲେଖଇ ଶ୍ରୀହରି ସୁମରି।
ଶ୍ରୀକୃଷ୍ଣଙ୍କ ରାସୋତ୍ସବ ଏଥୁ ଅନ୍ତରେ ପରୀକ୍ଷା ନୃପତି ପୁଛଇ, ହରିବଂଶ କୁହ ମତେ ହେ ମୁନି ଗୋସାଇଁ।
ତୁମ୍ଭର ବଦନୁ ଶୁଣି ହୋଇବି ପବିତ୍ର, ପୁଣି ଶୁଣାଇବା ଲୋକେ ହେବେ ମୋକ୍ଷ ପ୍ରାପ୍ତ।
ବଦୟନ୍ତି ମହାମୁନି ଶୁଣ ଦଣ୍ଡଧର, ଶ୍ରୀହରି ଲୀଳା ଅଟଇ ଅତି ଅଗୋଚର।
ଏଥୁ ଅନନ୍ତରେ ତହୁଁ କେତେ ଦିନ ଗଲା, ଶରତ ଋତୁ ଆଶ୍ୱିନ ପ୍ରବେଶ ହୋଇଲା।
ଆଶ୍ୱିନ ଶୁକ୍ଳ ପୂର୍ଣ୍ଣମୀ ଅଟେ ଗୁରୁବାର, ଅଶ୍ୱିନୀ ନାମେ ନକ୍ଷତ୍ର ଅଟେ ସେ ଦିନର।
ଧାତୁ ମାତୁ ଘେନି ନବ ପଲ୍ଲବିତ ବନ, ଗ୍ରାବନ୍ତି ଶୁକ ପିକାଦି ବସି ଘନ ଘନ।
ଯାଇ ଜୁଇ ମଲ୍ଲି କୁନ୍ଦ ମାଳତୀ ସେବତୀ, ପ୍ରସ୍ଫୁଟିତ ହୋଇବାରୁ ବାସେ ଚୌପତି।
ଆଦିତ୍ୟ ଅସ୍ତେ ପଡ଼ିଲା ପୂର୍ଣ୍ଣିମାର ଜହ୍ନ, ଚନ୍ଦ୍ରମାର ତେଜ ଦିଶେ ଅତି ତେଜିଆନ।
ଚଉଦିଗେ ପରିମଳ କାଜଲ ଯେ ଜ୍ୟୋତି, ଦିବସର ପର ଏକ ବିରାଜଇ ରାତି।
ଦକ୍ଷିଣ ମଳୟ ବାୟୁ ବହେ ଘନ ଘନ, ଅବହେଳେ ମୋହୁ ଅଛି ଲୋକଙ୍କର ମନ।
ରାତ୍ର ବିନି ଘଡ଼ି ଅନ୍ତେ ସ୍ୱାମୀ ଦେବରାୟ, ମୋହନ ରୂପ ଧରିଣ କୁଞ୍ଜରେ ବିଜୟ।
ଯମୁନା ଉତ୍ତର କୂଳେ ଗୋଧିକାର ଘାଟେ, ଗୋବର୍ଦ୍ଧନ ପରବତ ତହିଁକି ନିକଟେ।
ତା ପାଶରେ ଶୋଭାବନ ଯେ କଦମ୍ବ ତରୁ, ବିସ୍ତାର ଅତି ଉଚ୍ଚତା କହି ତାକେ ପାରୁ।
ସେ ବୃକ୍ଷ ମୂଳରେ ଯାଇ ମିଳି ଦେବ ହରି, ଗହନ ଗାନ୍ଧାର ରାଗେ ବଂଶୀ ଧ୍ୱନି କରି।
ମଥୁର ଶୁଭଇ ସେହୁ ପଞ୍ଚସ୍ୱର ନାଦ, ବ୍ରହ୍ମଲୋକ ପରିଯନ୍ତେ ଶୁଭଇ ଶବଦ।
କୋଟି ନାରଦ ବୋଇଲେ କିବା ବ୍ରହ୍ମ ବୀଣା, ଅମର ଦୁନ୍ଦୁଭି ଠାରୁ ସହସ୍ରେ ଗୁଣେ ଜିଣା।
ସୁଧାକର ଶବଦ କି ଶୁଭଇ ସୁସଞ୍ଚ, ନାହିଁ ପଟାନ୍ତର ତାକୁ ସ୍ୱର୍ଗ ଆଦି ମଞ୍ଚ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି, ସମସ୍ତେ ମୋହ ହୋଇଲେ ଶବ୍ଦ ଜାନ୍ତେ ପୁରୀ।
ପାଷାଣ ତରଳି ବହି ଯାଇ ପାଣି ପ୍ରାୟ, ଧାତୁ ମାତୁ ବର୍ଦ୍ଧମାନ ହେଲା ସର୍ବକାୟ।
ସମସ୍ତଙ୍କୁ ଲାଗିଲା ଯେ ବିରହର ବାଧା ଗୃହରେ ଥାଇ ଶୁଣିଲା ସେ ଧ୍ୱନିକୁ ରାଧା।
ରୋମ ଟାଙ୍କୁରାଇ କହେ ଗଦ ଗଦ ବାଣୀ, ବାତୁଳ ପ୍ରାୟ ହୋଇ କ୍ଷଣେ ପୁଣି ପୁଣି।
ଓଷ୍ଠ ଜିହ୍ୱା ତାଳୁ କାଜେ ସୁଖେ କଣ୍ଠ ତଟ, କର୍ଣ୍ଣକ ନ ଶୁଭେ ଚକ୍ଷୁ କରେ ରଟମଟ।
କେଶବାସ ସମ୍ଭାଳ ଅଙ୍ଗୁ ଗଳି ସ୍ୱେଦ, ପ୍ରଖର ନିଶ୍ୱାସ ବହେ ହୋଇ ମନ୍ଦ ମନ୍ଦ।
ବିରହରେ ଅସମ୍ଭାଳ ହେଲା ଗୋପବାଣୀ, କ୍ଷଣକେ ମୂର୍ଚ୍ଛାଗତ ଯେ ମୁଖ ଦିଶେ କାଣି।
ଗନ୍ଧ ଚନ୍ଦନ ପନୀର କର୍ପୂର କସ୍ତୁରୀ, ଦେବୀଙ୍କ ଝିନ ବସନ କଙ୍କଣାଦି କରି।
ସବୁ ତେଜା କରି ବାଳା ହୋଇଲା ବିହୋଳ, ଜିସତି ସଭା ସଇ ସେ ହୋଇ ମତି ଭୋଳ।
ଜାତି କୁଳ ମର୍ଯ୍ୟାଦାକୁ ସବୁ କଲା ତେଜା, କାହାରିକୁ ମନେ ତାର ତିଳେ ନାହିଁ ଲଜ୍ଜା।
ବିରହରେ ବିହୋଳିତା ହୋଇ ଚନ୍ଦ୍ରାବଳୀ, ରାତ୍ର ତିନି ଘଡ଼ିରେ ସେ ଦୂତୀ ପାଶେ ମିଳି।
ଖଣ୍ଡେ ଦୂରରୁ ଡାକଇ ରଖ ଗୋ ମିତଣୀ, ଦେହ ସ୍ଥିର ମୋର କର୍ଣ୍ଣେ ବେଣୁ ଶୁଣି।
ଏକେ ତ ମୋହନ ବଂଶୀ ଗାନ୍ଧାରରେ ଗୀତ, ବିହୋଳ ନହେବ ଶୁଣି କାହାର ବାଚିତ।
ରାଜୀବ ଲୋଚନ ତାର ଚଞ୍ଚଳ ଚାହାଣୀ, ନୀଳ କୁନ୍ତଳ ମସ୍ତକେ ଶୋଭା ପାଏ ବେଣୀ।
ଲମ୍ବିତ ବାହୁ ଯୁଗଳ ନାସା ମନୋହର, ସର୍ବଗୁଣେ ସୁନ୍ଦର ଗୋ ଯଶୋଦା କୁମର।
କହନ୍ତେଣ ନ ସରଇ ତାର ଯେଉଁ କଥା, ରୂପ ବାହୁନିଲେ ଲାଗେ ମନକୁ ଗୋ ବ୍ୟଥା।
ସର୍ବାଙ୍ଗ ସୁନ୍ଦର ନୀଳ ବରନ ଗୋ ଅଙ୍ଗ, ପିନ୍ଧି ଅଛି କଟି ଭାଗେ ଝିନ ବାସରଙ୍ଗ।
ଏକ ଏକ କରି କେତେ ବର୍ଣ୍ଣିବଇ ଗୁଣ, ଅତି ଯତ୍ନେ ଧାତା ତାକୁ କରିଛି ଗଠନ।
ଭୋ ସଖୀ ଦୂତିକା ତୁ ଗୋ ଏହି କ୍ଷଣି ଯିବୁ, ଏ ମୋହର ଅବସ୍ଥା ଗୋ କୃଷ୍ଣଙ୍କୁ କହିବୁ।
ତୋହର ସଙ୍ଗରେ ନିଶି ଆସିବେ କ୍ଷଣି, ନୋହିଲେ ସ୍ତ୍ରୀ ହତ୍ୟା ଦୋଷ ହୋଇବ କାରେଣୀ।
ତୋର ଠାରୁ ଅତି ପ୍ରିୟ ମୋର କେହି ନାହିଁ, ତେଣୁ ହୃଦୟ କଥା ଗୋ କହିଲି ଫିଟାଇ।
ଭେଟିବା ଯାଏ ଗୋ ମୋତେ ଲାଗିଛି ଉଚାଟ, ନିରନ୍ତରେ ଚାହୁଁଥିବି ତୋ ଆସିବା ବାଟ।
ତୁ ମୋହର ହିତୈଷିଣୀ ଆତ୍ମାର କାରେଣୀ, ବିଳମ୍ବ ନ କରି ସଖୀ ଚଳ ଏହି କ୍ଷଣି।
ତୁ ହିତକୁ ମନ୍ତ୍ର ସଖୀ ଜାଣୁ ସର୍ବବିଧି, ନାନା ଉପାୟ କରିଣ ଆଣ ଗୁଣ ନିଧି।
ଏତେ ବୋଲିଣ ରାଧିକା ଦୂତୀ ହସ୍ତ ଧରି, ଦନ୍ତେ ତିରଣ ଘେନିଣ ବିନୟ ସେ କରି।
ନାନା ଉପାୟ କରିଣ କୃଷ୍ଣେ ଘେନି ଆସ, ନୋହିଲେ ଜାଣି।
କହିଣ ରାଧିକା ଆତଙ୍କ ହୋଇଲା, ଆପଣାର ରତ୍ନମାଳ ଦୂତୀ କଣ୍ଠେ ଦେଲା।
ବିଦ ମୁଦ୍ରିକା କଙ୍କଣ ଆଦି ରତ୍ନ ଚୂଡ଼ି, ତଡ଼କି ବେଣ୍ଟିଲା ଯେତେ ସବୁ ଦେଲା କାଢ଼ି।
ପାଦର ନୂପୁର ଆଉ ଶିରୁ ମଥାମଣି, କଟି ସୂତା ସହିତରେ ଓହ୍ଲାଇ ତକ୍ଷଣି।
ଦୂତୀ ଅଙ୍ଗେ ପିନ୍ଧାଇଲା ଅତି ଯତ୍ନେ କରି, ରାଧିକା ପରାଏ ଦୂତୀ ଦିଶଇ ସୁନ୍ଦରୀ।
ଆଳି ଅଳଙ୍କାର ମାନ ପିନ୍ଧି ଯତନରେ ଯିବା ପାଇଁ ଅଙ୍ଗୀକାର କଲା ତଦନ୍ତରେ।
ଶୁଣ ପରୀକ୍ଷ ନୃପତି କହେ ଶୁକ ମୁନି, ଏ ଅଟେ ଶ୍ରୀ ଭାଗବତ ରାସ କ୍ରୀଡ଼ା ବାଣୀ।
ରାଧିକାର ଅଳଙ୍କାର ଘେନି କରି ଦୂତୀ ଅପୂର୍ବ ବେଶରେ ଚଳିଯାଏ କୃଷ୍ଣ ଯତି।
କୁଞ୍ଜବନର ଭିତରେ ହୋଇଲା ପ୍ରବେଶ, ବୃକ୍ଷଙ୍କ ଛାଇରେ ପଥ ହୋଇଛି ଅଦୃଶ୍ୟ।
ପ୍ରହରେ ଆସି ପୁଣି ହୋଇଅଛି ରାତି, କୃଷ୍ଣଙ୍କୁ କାନନ ମଧ୍ୟେ ଲୋଡ଼ଇ ସେ ଦୂତୀ।
ଆଡ଼ ଉହାଡ଼ ଗୋପ୍ୟନ ଯେତେ ଭୂମି ଖଣ୍ଡି, ସକଳ ଆଡ଼େ ଦୂତିକା ଖୋଜଇ ଦରାଣ୍ଡି।
ବେଣୁ ଶବ୍ଦ ଅନୁସରି ଥୋକେ ଦୂର ଗଲା, କଦମ୍ବ ତଳରେ ଯାଇ ପ୍ରବେଶ ହୋଇଲା।
ରାଧିକା ଆସିବ ବୋଲି କୃଷ୍ଣ ଛନ୍ତି ଚାହିଁ, ଏ ସମୟେ ଦୂତୀ ମିଳେ ନିକଟରେ ଯାଇ।
ଖଣ୍ଡେ ଦୂରରୁ ଶୁଭଇ ରୁଣୁ ଝୁଣୁ ଶବ୍ଦ, ରାଧିକା ଅଇଲା ବୋଲି ବୁଝିଲେ ଗୋବିନ୍ଦ।
ମଦନ ପଞ୍ଚଶରରେ ଅଛି ତନୁ ଭାରି, ତେଣୁ କରି କିଛି ସ୍ୱାମୀ ନ ପାରିଲେ ଜାରି।
ରାଧିକା ଆସିବ ବୋଲି ମଣିଥିଲେ ଯେଣୁ, ଥୋକାଏ ଦୂର ପାଛୋଟି ଅଇଲେ କତେଣୁ।
ମଦନ ଅନ୍ଧାରେ ଚକ୍ଷୁ ହୋଇଛି ଭ୍ରମଣ, ଦୂତୀ କି ରାଧିକା ପ୍ରାୟ ମଣି ନାରାୟଣ।
ଏକେ ଦୂତୀ ରାଧିକାର ବସନ ପିନ୍ଧିଛି, ବିଦମୁଦି କଙ୍କଣାଦି ଅଙ୍ଗରେ ଘେନିଛି।
ଯୁକତେ ରଜନୀ କାଳ ବୃକ୍ଷଙ୍କ ଗହଳ, ଆକାଶ ଦେଖା ନ ଯାଏ ପତ୍ରଙ୍କ ଗହଳ।
ବିରହ ହେତୁରୁ ହରି ନ ପାରିଲେ ଚିହ୍ନି, ରାଧିକା ବୋଲି ଦୂତୀକି ନିଜ ଅଙ୍ଗେ ଘେନି।
ଅନେକ ରଙ୍ଗେ ଶୃଙ୍ଗାର କଲେ ଦେବରାଏ, ଶ୍ରୀକୃଷ୍ଣଙ୍କୁ ସମର୍ପିଲା ଦୂତୀ ନିଜ କାୟେ।
ଚତୁରୀ ସିଂହାଣୀ ଦୂତୀ ଜାଣେ ନାନା ଛନ୍ଦ, ମଦନ ଶାସ୍ତ୍ରର ବିଧି 64 ବନ୍ଧ।
ନାନା ମତେ ଭେଦ ମୁଦ୍ରା ଜାରଣ ମାରଣ, ନଖ ଦନ୍ତ ଛେଦନ ଯେ ନିବିଡ଼ ବନ୍ଧନ।
ଆପଣେ ଶ୍ରୀକୃଷ୍ଣ ଏହା ଜାଣନ୍ତି ସମସ୍ତେ, ଦୂତୀ କାହିଁ ଜାଣଇ ଯେ ବୟସେ ପଣ୍ଡିତ।
ନାନା ପରିବନ୍ଧେ କୃଷ୍ଣ ରତିରଙ୍ଗ କଲେ, ଶୁଣ ହୋ ପରୀକ୍ଷ ରାଜା ଶୁକ ମୁନି ବୋଲେ।
ଆପଣେ ଶ୍ରୀକୃଷ୍ଣ ଏହା ଜାଣନ୍ତି ସମସ୍ତ, ଦୂତୀ କାହିଁ ଜାଣଇ ଯେ ବୟସେ ପଣ୍ଡିତ।
ନାନା ପରିବନ୍ଧେ କୃଷ୍ଣ ରତିରଙ୍ଗ କଲେ, ଶୁଣ ହେଉ ପରୀକ୍ଷ ରାଜା ଶୁକ ମୁନି ବୋଲେ।
ରତି ବନ୍ଧେ ପରିତୋଷ ହୁଅନ୍ତେ ଶ୍ରୀପତି, ଫଳିଲାକ ବ୍ରହ୍ମ ବୀର୍ଯ୍ୟ ଗର୍ଭ ହେଲା ଦୂତୀ।
କର୍ଣ୍ଣ ତଡ଼କି ଝଟକେ ଦୂତୀ ମୁଖ ଦିଶି, ଚିହ୍ନିଣ ଲଜ୍ଜିତ ହେଲେ ଦେବ ହୃଷିକେଶୀ।
କ୍ରୀଡ଼ା କାଳେ ବିବସନ ଦୁହେଁ ହୋଇଥିଲେ, ଦୂତିକା ବସନ ହରି ଭ୍ରମରେ ପିନ୍ଧିଲେ।
ଶ୍ରୀକୃଷ୍ଣଙ୍କ ବସନକୁ ପିନ୍ଧେ ସହଚରୀ, ଶୁକମୁନି ବୋଇଲେକ ଶୁଣ ଦଣ୍ଡଧାରୀ।
କୃଷ୍ଣଙ୍କୁ ରୁହାଇ ତର ତରେ ଚଳିଗଲା, ଚନ୍ଦ୍ରାବଳୀ ନିକଟରେ ପ୍ରବେଶ ହୋଇଲା।
ରାଧା ବୋଲେ ସହି ତୋର ଏସନ ଭବିଷ୍ୟ, କାହାର ତୁ ପିନ୍ଧିଅଛୁ କହ ଏହି ବାସ।
ଆବର ଫିଟି ପଡ଼ିଛି କାହିଁକି କବରୀ, ଦୁଇ ଲୋଚନରୁ ତୋର ବହି ଯାଏ ବାରି।
ଶରୀରରୁ ଶ୍ରମ ଝାଳ ବହେ ଘନ ଘନ, ପ୍ରଖର ନିଶ୍ୱାସ ପୁଣି ଛାଡ଼ୁ ଅନୁକ୍ଷଣ।
ଗଣ୍ଡସ୍ଥଳେ ହୋଇଅଛି କିମ୍ପା ନଖ ଘାତ, ଏସବୁ ତୋହର ଏବେ ଦେଖେ ବିପରୀତ।
ଏହି ଖଣି ଆସିବାକୁ ମୋତେ କହି ଗଲୁ, କି କାରଣେ ସଖୀ ଆଗୋ ବିଳମ୍ବ କରିଲୁ?
ରାଧା ଠାରୁ ଦୂତିକା ଯେ ଏ ରୂପରେ ଶୁଣି, ସିହାଣୀ ଭଳି କହଇ କୋମଳରେ